ଠିକ ଜାଣିଗଲି, ଏଠି ସମ୍ବିଧାନ ଉଲ୍ଲେଖ ଆଇନକୁ ପଙ୍ଗୁ କରାଯାଇଛି। ରାବଣ ନିର୍ଦ୍ଦେଶରେ ଆତଙ୍କରାଜ ଚାଲିଥିବା ଇଏ ହଉଛି ଗୋଟେ ଅଜବ ସହର। ହେଲେ ଅଜବ ସହରକୁ ଆଦର୍ଶ ସହରରେ ପରିବର୍ତ୍ତନ କରିବାର ମଙ୍ଗ ଧରିବି ମୁଁ।
ସାର୍, ଆପଣ କହିଲେ ସନି ସାର୍ଙ୍କୁ ଡାକି ଆଣିବାକୁ, ଏ ମୁଁ ନେଇ ଆସିଛି।
ଓକେ, ତମେ ବାହାରକୁ ଯାଅ।
Yes sir.
ହଁ ଶୁଣ, ଗଲାବେଳେ କବାଟଟା ବନ୍ଦ କରିଦେଇଯିବ।
Okay sir.
Sir, ଆପଣ ମୋତେ କାହିଁକି ଡାକିଥିଲେ ସାର୍?
ତମ ସହିତ ଟିକେ ପର୍ସନାଲ ଡିସ୍କସନ କରିବା ପାଇଁ।
କ'ଣ କୁହନ୍ତୁ ସାର୍।
ଆଚ୍ଛା, ତମେ ତମ ଚାକିରିକୁ ନେଇ କେତେ ତତ୍ପର?
ଯଦି ମୋ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ହେଉଛି ଭାରତବର୍ଷର ଜଣେ ସଚେତ ପୋଲିସ ଅଫିସର।
ଆଚ୍ଛା,
ଏ ଭାରତବର୍ଷରେ ଅନେକ ସମ୍ପ୍ରଦାୟର ଲୋକ ଏ ଦେଶ ପାଇଁ, ମାଟି ପାଇଁ ନିଜ ନିଜକୁ ବଳିଦାନ ଦେଇଛନ୍ତି। ଆଉ ଠିକ୍ ସେମିତି ମୋର ବି ଧର୍ମ ହେଲା ଆଇନର ରକ୍ଷକ ହେଇ ଦେଶ ପାଇଁ କିଛି କର୍ତ୍ତବ୍ୟ କରିବା ଆଉ ଭ୍ରଷ୍ଟାଚାରକୁ ବନ୍ଦ କରିବା ମୋର ମୂଳ ଲକ୍ଷ୍ୟ ସାର୍।
ଠିକ ଅଛି। ତମକୁ ମୁଁ ଆଉ ଗୋଟେ ସାଧାରଣ ପ୍ରଶ୍ନ ପଚାରିବି।
ପଚାରନ୍ତୁ ସାର୍।
ପେଟ୍ରୋଲିଂ ଗଲାବେଳେ ଯଦି ତମକୁ କେହି ବାଟରେ ସାହାଯ୍ୟ ମାଗେ, ତାହେଲେ ତମେ ତାକୁ ସାହାଯ୍ୟ କରିବା ଉଚିତ ମନେ କରିବ ନା ମୁହଁ ଫେରେଇ ଚାଲିଯିବ?
ଜମା ନୁହେଁ ସାର୍, ସାହାଯ୍ୟ କରିବା ପାଇଁ ମୁଁ ଉଚିତ ମନେ କରିବି, କାହିଁକି ନା ଅସୁବିଧାରେ ପଡ଼ିଥିବା ଅସହାୟ ମଣିଷକୁ ସାହାଯ୍ୟ କରିବା ପୋଲିସର ପ୍ରଥମ କର୍ତ୍ତବ୍ୟ।
ତାହେଲେ ଗତକାଲି ରାତିରେ ସେ କର୍ତ୍ତବ୍ୟକୁ ଭୁଲିଗଲ କେମିତି?
କିଛି ବୁଝିପାରିଲିନି ସାର୍।
ଗତକାଲି ରାତିରେ ତମକୁ କେହି ଜଣେ ସାହାଯ୍ୟ ମାଗିବାର ମନେ ଅଛି ତ?
ଓ, ସେଇ କଥା ମନେ ଅଛି ସାର୍। ହେଲେ ଆପଣ ସେ ସବୁ
କେମିତି ଜାଣିଲି ତାହା ଜାଣିବା ଜରୁରୀ ନୁହଁ। ଜରୁରୀ ହେଉଛି ଏହା ଯେ ତମେ ତାକୁ ସାହାଯ୍ୟ କଲନି କାହିଁକି?
ନାଇଁ, ମାନେ କଥା କଣ କି
କୁହ କୁହ କୁହ।
ସାର୍, ସେ ଗୋଟେ ବହୁତ ବଡ଼ ସ୍ମଗଲର ସାର୍।
ସ୍ମଗଲର?
ହଁ ସାର୍, ସେ ଜଣେ ବହୁତ ବଡ଼ ସ୍ମଗଲର ଆଉ ତାର ବହୁତ ବଡ଼ ଗ୍ୟାଙ୍ଗ ଅଛି, ଆଉ ସିଏ ହଉଛି ସେ ଗ୍ୟାଙ୍ଗର ଲିଡର।
ତମେ ଯଦି ତା ବିଷୟରେ ଏତେ ସବୁ ଜାଣିଛ, ତାହେଲେ ତାକୁ ଅନ୍ the spot arrest କଲନି କାହିଁକି?
ମୁଁ ଅନ୍ the spot arrest କରିବା ପାଇଁ ଯାଇଥିଲି ସାର୍, ହେଲେ ସେ ମୋ ଆଖିରେ ଧୂଳି ଦେଇ ଖସିଗଲା।
ଆଚ୍ଛା, ତମେ ଯଦି ତାକୁ ବର୍ତ୍ତମାନ ତମ ପାଖରେ ପାଅ, ତାହେଲେ ତମେ କଣ କରିବ?
ହାଜତରେ ପୁରେଇ ଏଇ ଲାଠିରେ ପିଟି ପିଟି ତା ପିଠିରୁ ଛାଲ ଉତାରି ଦେବି।
ତାହେଲେ ଆଉ ଡେରି କାହିଁ କରୁଛ? ତାକୁ ପିଟ।
କାହାକୁ ସାର୍? ଏଠି ତ କେହି ନାହାନ୍ତି।
ତମ ସାମ୍ନା ଠିଆ ହେଉଥିବା ଏତେ ବଡ ମଣିଷଟାକୁ ତମେ ଦେଖିପାରୁନ?
ନା ସାର୍, ଦେଖିପାରୁନି, ଦେଖିଲେ ଠିକ ଚିହ୍ନିଯିବି।
ତାହେଲେ ଠିକ ଅଛି, ତାକୁ ଏବେ ତମେ ଭଲ କରି ଦେଖ ଆଉ ଭଲ କରି ଚିହ୍ନ।
ନାଇଁ, ମାନେ ଆପଣ
ଏସିପି ଅଗସ୍ତ୍ୟ ଛୋଟ୍ରା। ଖସିଯିବା ଭୟରେ ଖସିବା ପାଇଁ ଏମିତି ମିଛ କହିବାକୁ ପଡେ ବୋଲି ଆଇନର କୋଉ ପୃଷ୍ଠାରେ ଲେଖା ହେଇଛି? ହଁ,
ସାର୍, କାଲି ରାତିର ଘଟଣା ପାଇଁ ମୁଁ ବହୁତ ଦୁଃଖିତ, ଘୋର ଲଜ୍ଜିତ ସାର୍। ଏଇଥରକ ମତେ କ୍ଷମା କରିଦିଅନ୍ତୁ ସାର୍।
କ୍ଷମା?
ସାର୍,
ତତେ ମୁଁ ମାରିବିନି ରେ। ତତେ ମାରିଦେଲେ ମୁଁ ସେ ରାବଣ ଲେଙ୍କା ପାଖରେ ପହଞ୍ଚିବି କେମିତି? ତେଣୁ ତତେ ମୁଁ ପନିଶମେଣ୍ଟ ଦେବି।
ପନିଶମେଣ୍ଟ?
ହଁ, ପନିଶମେଣ୍ଟ। ତୋ କ୍ୟାପ୍ ଆଉ ବ୍ୟାଗ୍ ଶୀଘ୍ର ବାହାର କର।
ସାର୍,
ଆବେ ବାହାର କର, ଆବେ ବାହାର କର। ସେଠି ରଖ, ରଖ ସେଠି। ଆଣ୍ଠେଇ ପଡ।
ସାର୍, ମୁଁ
ହଁ, ତୁ ମୁଁ ତିନି ଗଣିବା ଭିତରେ ଯଦି ତୁ ଆଣ୍ଠେଇ ନ ପଡିଛୁ, ତାହେଲେ ଏକ, ଦୁଇ, ତିନି। ଦେଶର ସୁରକ୍ଷା ପାଇଁ ସରକାର ତମକୁ ପୋଲିସ ରୂପରେ ଚୟନ କରି ସାଙ୍ଗକୁ ପୋଲିସ ବର୍ଦ୍ଦି ସହିତ ଅଣ୍ଟାକୁ ବେଲ୍ଟ ଆଉ ମୁଣ୍ଡକୁ ଟୋପି ଦେଇଥାଏ, ଯେଉଁଥିରେ କି ଅଶୋକ ସ୍ତମ୍ଭର ଚିହ୍ନ ଥାଏ, ଯାହା କୌଣସି ନେତା ମନ୍ତ୍ରୀ ପାଖରେ ନଥାଏ। କିନ୍ତୁ ତୋ ଭଳି କରପ୍ଟେଡ ପୋଲିସ ଅଫିସର ମାନେ ତାର ମୂଲ୍ୟକୁ ବୁଝି ନ ପାରି ସେ ଗୁଣ୍ଡାମାନଙ୍କ ପାଖରେ ନିଲାମ କରିଦିଅନ୍ତି। ଛାଡ଼ିଦେବି? ତତେ ମାରିବିନି ଆଉ କଣ ଧୂପ ଚନ୍ଦନ ଦେଇ ପୂଜା କରିବି?
ଆ ଆ ଆ ମରିଲି ସାର୍, ମରିଲି।
ଅସୁବିଧାରେ ପଡ଼ିଥିବା ଅସହାୟ ମଣିଷ ଯଦି କୌଣସି ଅଭିଯୋଗ ନେଇ ଥାନାକୁ ଆସିଲା, ତାହେଲେ ତମମାନଙ୍କର ଅବାନ୍ତର ପଟ୍ଟ ମାଡ଼ରେ ସେ ଏମିତି ଘାଇଲା ହୁଏ ଯେ ତାର ସବୁଦିନ ପାଇଁ ପୋଲିସ ଡିପାର୍ଟମେଣ୍ଟରୁ ତାର ଭରସା ତୁଟିଯାଏ। କେବଳ ତୋର ଭଳି କେତେ ଅପଦାର୍ଥ ପୋଲିସ ଅଫିସର ପାଇଁ ଆଜି ଏ ଜନତା ପୋଲିସକୁ ଘୃଣା କରୁଛନ୍ତି।
ସାର୍, ଏ ଥରକ ସାର୍, ଥରକ।
ମରିଯାବେ ତୁ। ତୁ ମରିଗଲେ ଡିପାର୍ଟମେଣ୍ଟରୁ ଗୋଟେ କଳଙ୍କ ଯିବ। ତୁ ହଉଛୁ ସରକାରଠୁ ଦରମା ପାଇଁ ଏ ଗୁଣ୍ଡା ମାନଙ୍କର ଗୁଲାମି କରୁଥିବା ଗୋଟେ ସରକାରୀ ଗୁଣ୍ଡା। ତତେ ଆଜି ମରୁ ମରୁ ମୁଁ ମାରିଦେବି। ସତ କହ, କାଲି ସେ ବସ୍ତା ଭିତରେ କଣ ଥିଲା? ଆବେ ସତ କହ।
ସାର୍, ସେ ବସ୍ତାରେ କ'ଣ ଥିଲା ମୁଁ କିଛି କହିପାରିବିନି ସାର୍।
କହିପାରିବୁନୁ? ଜାଣିନୁ ଯଦି ପ୍ରୋଟେକ୍ସନ ଦଉଥିଲୁ କେମିତି ବେ?
ସାର୍, ଆପଣ ମତେ ମାରୁ ମାରୁ ମାରିଦେଲେ ବି ସେ ବସ୍ତାରେ କ'ଣ ଥିଲା ମୁଁ କିଛି କହିପାରିବିନି ସାର୍।
ଠିକ ଅଛି, ମୁଁ ତୋରି କଥା ବିଶ୍ୱାସ କରି ଆଜି ତତେ ଛାଡ଼ି ଦଉଛି। ହେଲେ ମନେ ରଖ, ଆଉ ଦିନେ ଯଦି ତୁ ପାଣ୍ଡବର ଖାଇ କୌରବର ଚିନ୍ତା କରୁ, ତାହେଲେ ଏ ନାଇଁ ରେ, ତତେ ମୁଁ ଆଦୌ ସସ୍ପେଣ୍ଡ କରିବିନି କି କୌଣସି ଜାଗାକୁ ଟ୍ରାନ୍ସଫର କରିବିନି।
ମତେ ସିଧା ସସ୍ପେଣ୍ଡ କରିଦେବେ ସାର୍।
ତତେ ମୁଁ ଏଠିକି ଆଜି ଡାକିଲା ପରେ ପୁଣି ଡାକିବି ଆଉ ତୁ ଆସିବୁ, ଆଉ ତତେ ମୁଁ ଏମିତି ପିଟି ଚାଲିବି। ଯା, ତୋର କ୍ୟାମ୍ପ ଆଉ ବ୍ୟାଗ ନେଇ ତୁ ଶୀଘ୍ର ଚାଲିଯା। ଆବେ ଯା କହୁଛି ପରା। ହଁ ଶୁଣ, ତତେ ମୁଁ 24 ଘଣ୍ଟା ସମୟ ଦଉଛି। ସେ 24 ଘଣ୍ଟା ଭିତରେ ମତେ ରାବଣ ଲେଙ୍କାର ସମସ୍ତ ପୁରୁଣା ରେକର୍ଡ ଫାଇଲ ଦରକାର।
Okay sir.
Okay, you may go now. ରାବଣର କ୍ଲୋଜ ଥିବା ପୁରୁଣା ରେକର୍ଡ ଫାଇଲକୁ ପୁଣି ଥରେ ରିଓପନ କରିବ, ଏ ଆଇନକୁ ନିରପେକ୍ଷ ଭାବେ ପାଳନ କରିବ ଶପଥ ନେଇଥିବ ACP Agastya Chhotray. ଖୁବ୍ ଶୀଘ୍ର ରାବଣ ଏଠି ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାରକୁ ହଟେଇ ଦେଇ ଏଠି ଶାନ୍ତି, ମୈତ୍ରୀ ଆଉ ବନ୍ଧୁତ୍ୱ ସ୍ଥାପନ କରିବ।
ଏଇଟା ଆଉଥରେ ହରେ ଗୀତ
ଆଉ ତାପରେ
ତମ ଭଳି ଜଣେ କର୍ତ୍ତବ୍ୟ ପରାୟଣ ପୋଲିସ ଅଫିସରକୁ ଏ ଭାରତ ମାତା ଧନ୍ୟ ହେଇଯାଇଛି।
ଛନ୍ଦିତା, ତମେ?
କଂଗ୍ରାଚୁଲେସନ ଅଗସ୍ତ୍ୟ।
ଗୀତ ଏଥର
Thank you.
ଆଉ ଟିକେ ଗଲେ ଗୀତ।
ଅଗସ୍ତ୍ୟ, ଚାହୁଁ ଚାହୁଁ ଆମ ପ୍ରେମକୁ ଆଜି 5 ବର୍ଷ ବିତିଗଲା।
ଓହୋ,
ଏଇ 5 ବର୍ଷ ଭିତରେ ମନ ଭିତରେ ଅନେକ ଆଶା ଆକାଂକ୍ଷାକୁ ଜାବୁଡ଼ି ଧରି ଆମ ଭଲ ପାଇବା ସ୍ମୃତିକୁ ମୁଁ ସାଇତି ରଖିଛି। ତା ଛଡ଼ା ଆଜି ତମେ ସଫଳ ପୁରୁଷ ହେଇସାରିଛ, ତାହେଲେ ଆଉ ଡେରି କାହିଁକି? ତମ ଘର ଅଗଣାରେ ମତେ ତୁଳସୀ କରିଦିଅ ନା।
ସେଦିନ ଖୁବ୍ ଶୀଘ୍ର ପାଖେ ଆସି ଛନ୍ଦିତା। ମୋ ବାପାଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ ତମେ ମତେ ସମ୍ପୂର୍ଣ୍ଣ ସପୋର୍ଟ କରିଛ। ତମେ କେବଳ ମୋ ସ୍ୱପ୍ନର ନାୟିକା ନୁହଁ, ତମେ ହେଉଛ ମୋ ଜୀବନର ପୁଣ୍ୟର ଗୋଦାବରୀ। ତମେ ହେଉଛ ମୋ ଅସନ୍ତି ସ୍ୱପ୍ନର ମଲ୍ଲାର। ତମେ ହେଉଛ ମୋ ଶୂନ୍ୟ ଜୀବନରେ ପୂଣ୍ୟ କଳସୀ। ଏଣିକି ଅଧା ଗଢ଼ା ରହିଯାଇଥିବା ଆମର କୋଣାର୍କକୁ ଆମେ ଦୁହେଁ ମିଶି ପୂର୍ଣ୍ଣାଙ୍ଗ କରିବା।
ଏସବୁ କୋଉ ଉପନ୍ୟାସର କାହାଣୀ କଥା କହୁଛ ତମେ?
ମୋ ମନ ଉପନ୍ୟାସର କାହାଣୀ, ମୋ ହୃଦୟ ନାଟକର ସଂଳାପ। ଯଦି ତମକୁ ବିଶ୍ୱାସ ହଉନି, ତାହେଲେ ଆସ ମୋ ଛାତିରେ ମଥା ରଖି ଶୁଣିବାକୁ ଚେଷ୍ଟା କର।
ଅଗସ୍ତ୍ୟ,
ତୁ ମୋ ସାଧବ।